ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ଦେଖୁଛି ଏମିତି ମାଛ ଧରା ହୁଏ। ଏ ଛୋଟ ଛୋଟ କଙ୍କଡ଼ା ସବୁ ଲାଗିଛି। ତ ବୁଲେଇବା ଆରମ୍ଭ କଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଏବେ ସମୟ ହେଉଛି ଦିନ 4ଟା, ଆଉ ମୁଁ ଏବେ ପଳେଇ ଆସିଛି ପୁରୀ ସମୁଦ୍ର କୂଳ। ଏଠି ଦେଖନ୍ତୁ ମାଛ ଧରୁଛନ୍ତି। ଏଟା ସବୁ କଣ୍ଟା ଅଛି, ଆଉ ଏ କଣ୍ଟାରେ ସେ କଙ୍କଡ଼ା ଲଗେଇକି ମାଛ ଧରୁଛନ୍ତି। ତ ଦେଖନ୍ତୁ କଙ୍କଡ଼ା କେମିତି ସେ ଲଗାଉଛନ୍ତି, ପୁରା ଛୋଟ ଛୋଟ କଙ୍କଡ଼ା ଅଛନ୍ତି। ସେ କଙ୍କଡ଼ା କେଉଁଠୁ ଆଣୁଛନ୍ତି ଯେ? ସମୁଦ୍ରରୁ ଧରି ପାରୁଛନ୍ତି ଛୋଟ ଛୋଟ କଙ୍କଡ଼ା? ଦେଖନ୍ତୁ ଏଇ ଯେଉଁ ସମ୍ପୂର୍ଣ୍ଣ ଦେଖନ୍ତୁ ଛୋଟ ଛୋଟ କଙ୍କଡ଼ା ସବୁ ଏଥିରେ ଲଗେଇଦେଲେ, ଆଉ ଏ କଙ୍କଡ଼ାରେ ଏବେ ମାଛ ଖାଇବ। ଏ ଦେଖନ୍ତୁ ଗୋଟେ ମାଛଟା ଏଇଠି ଅଛି, ଦେଖାଉଥିଲେ ଆପଣ ଯେମିତି। ଏଇଠି ସେ ମାଛଟା ଅଛି, ଦେଖନ୍ତୁ ଏ ମାଛଟା ପଡ଼ିଛି। ଆଉ ଏବେ ଏଥିରେ ସବୁ କଙ୍କଡ଼ା ଏବେ ସବୁ ହେଇଗଲା, ତାକୁ ନେଇକି ଯିବେ ଏବେ ସମୁଦ୍ର ଭିତରକୁ ପୁରା ପକେଇବେ। ତ ଦେଖିବା କେମିତି ପକଉଛନ୍ତି ଏଇଟା। ତ ଦେଖନ୍ତୁ ଏବେ ନେଇକି ଗଲେ ସେଇଟାକୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ଦେଖୁଛି ଏମିତି ମାଛ ଧରା ହୁଏ ସମୁଦ୍ରରୁ। ସେଗୁଡ଼ା ସବୁ ତାର କଣ୍ଟାରେ ସବୁ କଙ୍କଡ଼ା ଲାଗିଛି, ଛୋଟ ଛୋଟ କଙ୍କଡ଼ା ସବୁ ଲାଗିଛି। ଆଉ ଦେଖନ୍ତୁ ସମୁଦ୍ରଟା ପୁରା ଜୁଆରିଆ ଅଛି, ଦେଖନ୍ତୁ କେମିତି କେତେ ଜୋରରେ ଢେଉଟା ଆସୁଛି। ତ ଏଇଟା ସମୁଦ୍ରରୁ ମାଛ ଧରିବା ଗୋଟେ ଉପାୟ, ଏଇଟା ନୂଆ ଉପାୟ। ଦେଖନ୍ତୁ ଏଇଟା ସମୁଦ୍ରରୁ କେମିତି ମାଛ ଧରା ହେଉଛି, ଦେଖନ୍ତୁ ଗୋଟେ ନୂଆ ଉପାୟରେ କେମିତି ମାଛ ଧରା ହେଉଛି ଦେଖନ୍ତୁ। ଆଜ୍ଞା ଦେଖନ୍ତୁ ଏବେ ବୁଲେଇ ବୁଲେଇ ତାକୁ ପକେଇବେ। ଦେଖନ୍ତୁ ବୁଲେଇବା ଆରମ୍ଭ କଲେ, ବୁଲେଇ ବୁଲେଇ ପୁରା ଛାଟିଦେବେ, ଆଉ ସେ ଯାଇ ମଝିରେ ପୁରା ପଡ଼ିବ ସମୁଦ୍ରରେ। ଦେଖନ୍ତୁ ବୁଲଉଛନ୍ତି। ଦେଖନ୍ତୁ କେତେ ଜୋରେ ବୁଲେଇକି ପୁରା ଛାଟିଦେଲେ, ଆଉ ବହୁତ ଦୂରରେ ଯାଇ ପଡ଼ିଲା। ଆଉ ଦେଖନ୍ତୁ ସେ ତାଙ୍କ ହାତରେ ଅଛି ସୂତାଟା ପୁରା, ସେ ସୂତାଟାକୁ ଧୀରେ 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 ଭିଡ଼ିବେ, ମାଛ ଲାଗିକି ଆସିବ। ଏ କେତେ ସମୟ ପରେ ମାଛ ଲାଗିବ ସେମିତି କିଛି ନାହିଁ, ଏବେ ଭିଡ଼ିବେ ନା ଯେତିକି ସୂତା ଯାଇଛି କେତେ ସମୟରେ ଭିଡ଼ିବେ ପୁଣି ତାକୁ? 10 ମିନିଟ୍। ସବୁ ଥରରେ ମାଛ ଲାଗୁଛି ନା ଫେଲ୍ ହେଉଛି କେତେ ଥର? ଦେଖିଲେ ଯେମିତିକି ସେ ମାଛ ଧରିବା ପାଇଁ ସେଟା ପକେଇଛନ୍ତି, ଆଉ ସେଇଟା ଦେଖିଲେ। ତ ଏବେ ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ ପୁରା ସମୁଦ୍ର କୂଳଟା ପୁରା ଗହଳି ଅଛି, ଦେଖିପାରୁଥିବେ ପୁରା ମାର୍କେଟଟା ବହୁତ ବଡ଼ ଅଛି। ଏଇଠୁ ଯିବା ମାର୍କେଟ ଭିତରକୁ। ଏଠି ବ୍ୟାଗ୍ ଦୋକାନ ସବୁ ଅଛି, ଏଠି ମାଳି ଦୋକାନ ସବୁ ଅଛି, ମାଳି ଜଗନ୍ନାଥଙ୍କ ଫଟୋ। ଏଇ ଭିତରେ ବହୁତ ଦୋକାନ ଅଛି, ଏପଟେ ବହୁତ ଦୋକାନ ଖୋଲିନି। ଏପଟେ ବି ଦେଖନ୍ତୁ ବହୁତ ସାରା ଦୋକାନ। ସବୁ ପିତ୍ତଳର ସବୁ ଜିନିଷ ବିକ୍ରି ହେଉଛି ଏଠି। ଏସବୁ ପିତ୍ତଳର ଅଛି ନା? ଏପଟେ ସବୁ ଏମିତି କିଛି ବିକ୍ରି ହେଉଛି ଦେଖନ୍ତୁ, ଛୋଟ ପିଲାଙ୍କର ଖେଳଣା ଆଉ ସେଲ୍ଫି ଷ୍ଟିକ୍ ଏସବୁ କିଛି ବିକ୍ରି ହେଉଛି। ଏଇ ସେଲ୍ଫି ଷ୍ଟିକ୍ ଗୁଡ଼ା କେତେ ନେଉଛନ୍ତି ଆଜ୍ଞା? 300।
ଏଇଟା ଫାଟି ଯାଇଛି।
ଆମର ତ ସେଲ୍ଫି ଷ୍ଟିକ୍ ଅଛି, ନେବାର ନାହିଁ। ଆଉ ଏଇଠି ଦେଖନ୍ତୁ ଏପଟେ ବି କିଛି ଫଟୋ ବିକ୍ରି କରୁଛନ୍ତି। ଏଠି ବ୍ୟାଗ୍, ଏପଟେ କିଛି ସେଇ ଜଗନ୍ନାଥଙ୍କ ଫଟୋ, କପଡ଼ା, ଏପଟେ ବି କପଡ଼ା ଅଛି ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ ବହୁତ ସାରା ଦୋକାନ ବନ୍ଦ ହେଇ ପଡ଼ିଛି। ଦେଖନ୍ତୁ ବହୁତ ସାରା ଦୋକାନ ବନ୍ଦ ଅଛି, ସବୁ ସନ୍ଧ୍ୟାବେଳେ ଖୋଲିଯିବ। ଏଠି ଦେଖନ୍ତୁ ସବୁ ପଥରର ସବୁ ଜିନିଷ ଅଛି ଏଠି। ଏଇଟା ସବୁ ପଥରରେ ବନିଆ ହେଇଛି, ଦେଖିପାରୁଥିବେ ସବୁ କିଛି ପଥରର ଅଛି। ଏପଟେ ଶଙ୍ଖର ଦୋକାନ, ଏପଟେ ବି ସେଇ ପଥର ଦୋକାନ ସବୁ। ଭାଇ ଚାଲିଛି ବେପାର। ଏପଟେ ବି କିଛି ଦୋକାନ ଏମିତି ଦେଖନ୍ତୁ, ଏପଟେ ବି କପଡ଼ା ଦୋକାନ। ଆଉ ଏପଟେ ସବୁ ରସର କିଛି ବାସନ ଅଛି ସବୁ ଦୋକାନ। ଜଗନ୍ନାଥଙ୍କ ଫଟୋ, ଜଗନ୍ନାଥଙ୍କ ଏମିତି କିଛି ଥିଲା। ଦେଖନ୍ତୁ ପୁରା ବିଚ୍ର ମାର୍କେଟଟା। ଆଉ ଏବେ ଦେଖନ୍ତୁ କେତେ ହାଇଟ୍ ଏଇଟା, ପୁରା ଉପରକୁ ଯିବା ଏବେ। ଏବେ ଏଇଟା ଆସିଗଲା ପୁରୀର ସ୍ୱର୍ଗଦ୍ୱାର ଉପର ମାର୍କେଟ। ଆଉ ସେ ଆଗରେ ଦେଖନ୍ତୁ ସ୍ୱର୍ଗଦ୍ୱାର, ଆଗରୁ ଦେଖେଇଦେବି। ଦେଖନ୍ତୁ ଏଇ ଉପରୁ ଦେଖାଉଛି ପୁରା ସ୍ୱର୍ଗଦ୍ୱାର ମାର୍କେଟଟା। ଦେଖନ୍ତୁ ପୁରା ମାର୍କେଟଟା କେମିତି ଦେଖାଯାଉଛି ଉପରୁ।
ରାତି ହେଇଗଲେ ତ ଲାଇଟ୍ ଲାଗିଯିବ, ବହୁତ ସୁନ୍ଦର ଦେଖାଯିବ ମାର୍କେଟଟା।